ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ, ଇଏ ରହିଛି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ ରହିଛି।
ପ୍ରତିବର୍ଷ 50.5 ବିଲିୟନ ଡଲାରର ବେପାର କରାଯାଏ।
ବିଭିନ୍ନ ସଂଗଠନ ପକ୍ଷରୁ ଧର୍ମଘଟ ପରିପ୍ରେକ୍ଷୀରେ ଇଏ ନାରାବାଜି ଦିଆଯାଉଛି।
ଯଦି ୟା ଭିତରେ ଆମେ ଗତ ବର୍ଷ ଆମେରିକାର ଆଉ ଗୋଟେ ପୁଞ୍ଜିବାଦ କୃଷକ ବ୍ୟବସ୍ଥା ଅଛି, ସେ ପୁଞ୍ଜିବାଦ କୃଷକ ବ୍ୟବସ୍ଥାରେ ଗତ ବର୍ଷ 25ରେ କରାଯାଇଥିଲା।
ତେବେ ପ୍ରଥମେ ଆମେ ଆଲୋଚନା କରିନେବା କ'ଣ ରହିଛି ଏ ଯେଉଁ 12 ଫେବୃଆରୀ ଭାରତ ବନ୍ଦ ଅବସରରେ। ଆଜ୍ଞା, କ'ଣ କହିବେ 12 ଫେବୃଆରୀ ଭାରତ ବନ୍ଦ ରହିଛି ଆପଣଙ୍କର?
ଦେଖନ୍ତୁ, ଭାରତ ବନ୍ଦ ଆମର ଯେଉଁ ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଉ ମିଳିତ କୃଷକ ସଭା ଯେଉଁଭଳିଆ ଭାବରେ ଆଜି ଆଉ ସ୍ୱାଧୀନ ଫେଡେରେସନ, ଯେତେ ପ୍ରକାରର ସଂଗଠନ ଆଜି ଆମର ଭାରତବର୍ଷରେ ଅଛନ୍ତି, ସମସ୍ତଙ୍କର ସହଭାଗିତାରେ ଆଉ ଢେଙ୍କାନାଳ ଜିଲ୍ଲାରେ ଆମର ଯେତେ ପ୍ରକାର ଟ୍ରେଡ୍ ୟୁନିୟନ ଅଛନ୍ତି ସମସ୍ତେ ଆଉ କୃଷକ ସଭା ଆଉ ଆପଣମାନେ ଦେଖୁଥିବେ ଆଜି ଅଙ୍ଗନବାଡ଼ି ପାଚିକା, ଆପଣଙ୍କର ଆଶାକର୍ମୀ, ଏ ସମସ୍ତଙ୍କର ସ୍କିଲ୍ଡ ଅନସ୍କିଲ୍ଡ ଆପଣଙ୍କର ଆମ ପାଖରେ ଅଛନ୍ତି, ରିଲାଏନ୍ସର ମଧ୍ୟ ଅଛନ୍ତି। ଏ ସମସ୍ତଙ୍କର ସହଭାଗିତାରେ ଆଜି ଢେଙ୍କାନାଳରେ ସ୍କୁଲ, କଲେଜ, ଅଖ ଚକ ସମସ୍ତ ସରକାରୀ ବୀମା, ପୋଷ୍ଟାଲ, BSNL, ଆପଣଙ୍କର ସବୁ ପ୍ରକାର ବ୍ୟାଙ୍କ ଆଜି ସବୁ ବନ୍ଦ ହେଇଛି। ତେଣୁକରି ଏ ତରଫରୁ ଆମେ ଆଜି ଢେଙ୍କାନାଳ ତରଫରୁ ଏ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଇ ଢେଙ୍କାନାଳ ଫେବୃଆରୀ 12କୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦିଆହେଉଛି।
ତେବେ ଏଠି ଏକାଧିକ ସଂଗଠନ ରହିଛନ୍ତି, ଏଥିରେ କ'ଣ କ'ଣ କେଉଁ ସଂଗଠନ ସାମିଲ ଅଛନ୍ତି କିଛି କହିବେ?
ଦେଖନ୍ତୁ, ଏଥିରେ ଯେତେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, AITUC, INTUC, ଆପଣଙ୍କର LPF, HMS, CITU, ଏ ସମସ୍ତ ସଂଗଠନ ଆଉ କୃଷକ ସଭା ଯେହେତୁ ଆମର, କିନ୍ତୁ ଏଇଟା ଆମର ଯେହେତୁ ସହବନ୍ଧିତ ଅଛି କେନ୍ଦ୍ରୀୟ କୃଷକ ସଭା ସାଙ୍ଗରେ, AIK ସାଙ୍ଗରେ ସହବନ୍ଧିତ ଅଛି, ସେଇଟା ସର୍ବଭାରତୀୟ ସ୍ତରର। ଆଉ ଏବେ ଢେଙ୍କାନାଳ ଜିଲ୍ଲାର କୃଷକ ସଭାର ମୁଁ ବି ନିଜେ ଅଛି, ସମ୍ପାଦକ ଅଛି ଢେଙ୍କାନାଳ ଜିଲ୍ଲା ପାଇଁ। ତେଣୁକରି ସମସ୍ତ ପ୍ରକାରର ଆପଣ ଦେଖୁଥିବେ, ବାକି ଯେଉଁଟାକୁ ମୁଁ କହିଲେ ଏବେ ସମସ୍ତେ ସାମିଲ ଅଛନ୍ତି।
ତେବେ ଭାରତ ବନ୍ଦ ଗୋଟେ ରହିଛି, ପ୍ରମୁଖ ଯେଉଁ ଦାବି ରହୁଛି ରୁହେ, ତ ସରକାର ଏ ଦିଗରେ କ'ଣ ଚେତିବେ କିଛି?
ଦେଖନ୍ତୁ, ସରକାର ଯେଉଁଭଳିଆ ଭାବରେ ପ୍ରଥମେ ତ ଗଣମାଧ୍ୟମର ଯେଉଁଭଳିଆ ଭାବରେ ଲଢ଼ିକିରି ସେମାନେ ଯେଉଁ ତାଙ୍କର ଅଧିକାର ପାଇଥିଲେ, ଆଜି ଆପଣଙ୍କର ବି ଯେଉଁ 5 ଲକ୍ଷ ବୀମା ପାଇଛନ୍ତି, ସେ ବୀମାକୁ ଯେଉଁ ଆକ୍ଟ ଥିଲା ଆପଣଙ୍କର ଲେବର ଆକ୍ଟ, 44ଟା ଲେବର ଆକ୍ଟରୁ ହଟେଇ 15ଟାକୁ ହଟେଇ ବାକି 29ଟାକୁ ସେ ଗୋଟେ 4ଟା କୋଡ୍ କରି ଯେଉଁଟା ଆପଣମାନଙ୍କ ପେଟରେ ବି ଲାତ ମାରିଛନ୍ତି। ସିମିଲାରଲି ଆପଣ ଦେଖିବେ ବର୍ତ୍ତମାନ ଲେବର ଆଉ କୃଷକମାନଙ୍କ ପାଇଁ, କାରଣ ଆପଣ ଦେଖିବେ ଏବେ ଇଣ୍ଡୋ US ଯେଉଁ ଟ୍ରିଟି ହେଇଛି, ସେଥିରେ କୃଷକମାନଙ୍କର ମରିବାର, କୃଷକମାନେ ତ ସେମିତି ଆତ୍ମହତ୍ୟା କରୁଥିଲେ, ଏବେ ତ ସେମିତି ଭୁକାରେ ମରିବେ, କାହିଁକିନା ଆମେରିକାର ଖୋଲା ବଜାର ବର୍ତ୍ତମାନ ଭାରତବର୍ଷରେ ଖୋଲି ଦିଆହେଇଛି। 500 ବିଲିୟନ ଡଲାରର ସେମାନେ 5 ବର୍ଷ ଭିତରେ କରିବେ, ଯେଉଁଟାର କି ଦରଦାମ 11 ଗୁଣ, ଆମେ ଭାବୁଛୁ 11 ଗୁଣ ବଢ଼ିଯାଉଛି। ତେଣୁକରି ଏଇଟା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାରଣ ଏଥିରେ ସମସ୍ତ ଭାରତବର୍ଷର 142 କୋଟି, 144 କୋଟି ଲୋକ ଏଥିରେ ସାମିଲ ହେଇଛନ୍ତି ଆଉ ଏଥିରେ ପୀଡ଼ିତ ହେବେ। ଯେଉଁଭଳିଆ ଭାବରେ ଆମେରିକା ଇଣ୍ଡୋ US treaty କରାଯାଇଛି, ସେଥିରେ ଭାରତକୁ ବନ୍ଧକ ପକାଇ ଦିଆଯାଇଛି ଆମେରିକା ଟ୍ରମ୍ପ ସରକାର ପାଖରେ। ତେଣୁକରି ମୁଁ ଭାବୁଛି ଯେ ଭାରତବର୍ଷରେ ଆଉ ଚାଲିବନି ଫାସିବାଦୀ ମନୁବାଦୀ ସରକାର, ଇଏ ଆଉ ଚାଲିପାରିବନି, କାହିଁକିନା ଇଏ ପୁରାପୁରି କର୍ପୋରେଟବାଦରେ ଚାଲିଛି। ତେଣୁକରି କର୍ପୋରେଟବାଦକୁ ଆଜି ହତ କରିବା ପାଇଁ ଆଜି ପୁରା ଭାରତବର୍ଷ ଶ୍ରମିକ କୃଷକ ଏକାଠି।
ତେବେ ଯେଉଁ 12 ଫେବୃଆରୀ ଭାରତ ବନ୍ଦର ପରିପ୍ରେକ୍ଷୀରେ ଆପଣ ଏଠି ସମାବେଶ ହୋଇଛନ୍ତି, ଏଥିରେ ଯେଉଁ ପୁରୁଷ ମହିଳା ଉପସ୍ଥିତ ଅଛନ୍ତି, ଆଉ କିଛି ଅଧିକତର କରିବାର ଥିଲା କି ନା ଯେତିକି ଦେଖାଯାଉଛି କି?
ଆଜି ଯେଉଁ ଭାରତ ବନ୍ଦର ଯାହା ମିଡ଼ିଆ ଟିଭିରେ ଖବର ଆସିଗଲାଣି, ଏ ଭାରତ ବନ୍ଦ ହେଉଛି ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ରାଜପଥରେ ଅନାସ୍ଥା, ଜନଗଣଙ୍କର ଅନାସ୍ଥା, ଏଇଟା ପ୍ରମାଣିତ ଆଜି ହେଇସାରିଛି ଅଲରେଡ଼ି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଶ୍ରମ କୋଡ଼୍ ବିଷୟରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯଦି ଗୋଟେ 8 ଘଣ୍ଟା କାମ 12 ଘଣ୍ଟା ହେବ, ତାହେଲେ ଗୋଟେ କମ୍ପାନୀରେ 3 ସିଫ୍ଟ କାମଟା 2 ସିଫ୍ଟ ହେବ। 2 ସିଫ୍ଟ ହେଲେ ଆଉ ଗୋଟେ ସିଫ୍ଟର ଶ୍ରମିକ କୁଆଡ଼େ ଯିବେ, ସେ ବିଷୟରେ ଆଇନ କିଛି କହୁନାହିଁ। ଏବଂ ଠିକା ଶ୍ରମିକ ନିଯୁକ୍ତିକି ଉଚ୍ଛେଦ କରିକିରି ଦିନିକିଆ କାମ କରାଉଛନ୍ତି ଲୋକମାନଙ୍କୁ। ଏବଂ ସେଥିପାଇଁ ଶ୍ରମିକମାନଙ୍କର ମୁଖ୍ୟତଃ ଯେଉଁଟା ଆସିଛି କୃଷକମାନଙ୍କର ବିହନ ବିଲ୍ ବିରୁଦ୍ଧରେ ବନ୍ଦ ଡାକରା ଦିଆଯାଉଛି। ଟାଟା ପାୱାର ଯେଉଁ ନିର୍ବାଚିତ ସ୍ମାର୍ଟ ମିଟର ଲଗାଉଛି ଏବଂ ଆମ ଓଡ଼ିଶାବାସୀଙ୍କ ରାଜକୋଷରୁ 743 କୋଟି ଟଙ୍କା ଆଦାନୀକି ଦିଆହେଇକି ସ୍ମାର୍ଟ ମିଟର କିଣା ହେଉଛି ଆଉ ଲୋକଙ୍କ ଘରେ ଜବରଦସ୍ତି ବସାଯାଉଛି। ଆଜି ଲୋକ ବିରୋଧ କରିଛନ୍ତି, ତାର ପ୍ରତିଫଳନ ଆଜି ଭାରତ ବନ୍ଦ ସଫଳ କରିକି ଢେଙ୍କାନାଳବାସୀ ଜଣାଇଛନ୍ତି। ଢେଙ୍କାନାଳ ଦୋକାନ ବଜାର ଭାଇମାନେ ସ୍ୱତଃସ୍ଫୂର୍ତ୍ତ ବନ୍ଦ କରିଛନ୍ତି, ସେମାନେ ବନ୍ଦ କରିଛନ୍ତି, ଆମେ ଅଭିନନ୍ଦନ ଜଣାଇ ସେମାନଙ୍କୁ। ଭାରତ ବନ୍ଦ ପୁରା ସଫଳ ଢେଙ୍କାନାଳରେ କଥା ଆମେ କହିବାକୁ ଚାହୁଁଛୁ।
ତେବେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଇଏ 12 ଘଣ୍ଟିଆ ବନ୍ଦ ରହିଛି, କ'ଣ କହିବେ ଆଜ୍ଞା?
ବନ୍ଧୁଗଣ, ଯୋଉଟା ଆମେ ଏବେ ଆଗରୁ ଉପସ୍ଥାପନା କରୁଥିଲୁ ଆପଣଙ୍କ ପାଖରେ ଯେ ଆମେରିକା ଡୋନାଲ୍ଡ ଟ୍ରମ୍ପ ସରକାର ବର୍ତ୍ତମାନ 500 ବିଲିୟନ ଡଲାରର ଭାରତରେ ବର୍ତ୍ତମାନ ବଜାର ଖୋଲୁଛି।
ଆପଣ ଆନ୍ଦୋଳନରେ ସାମିଲ ହୋଇଛନ୍ତି, କେନ୍ଦ୍ର ସରକାରଙ୍କୁ ଗୋଟେ ଇଏ ଚେତାବନୀ ଦେବାକୁ ଯାଉଛନ୍ତି?
ସେଟା ହଉଛି କୃଷି ଉତ୍ପାଦକ ଦ୍ରବ୍ୟକୁ ଆଣିକିରି ଖୋଲା ବଜାରରେ ବିକ୍ରି କରିବ ବିନା ତାରିଫରେ।
AICCର ଜିଲ୍ଲା ସମ୍ପାଦକ ଶ୍ରୀନିବାସ ସାହୁ। ଆମର କେନ୍ଦ୍ରୀୟ ଶ୍ରମିକ ସଂଗଠନଙ୍କ ବିଷୟ ମିଳିତ ସହଯୋଗ ଏବଂ ଆମର କୃଷକ ସଭାର ମିଳିତ ସାଥୀମାନେ ମିଶି ଏ ଯେଉଁ ଡକରା ଦିଆଯାଇଥିଲା ଭାରତ ବନ୍ଦକୁ 12 ଫେବୃଆରୀରେ, ସେଥିରେ ସମସ୍ତ ଜନସାଧାରଣ, ଦୋକାନ ବ୍ୟବସାୟୀ, ଗାଡ଼ି ମଟରବାଲା ସମସ୍ତେ ଆମକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି।
ଆଉ ଆପଣମାନେ ତା ଭିତରେ ଆଉ ଗୋଟେ କଥା ହଉଛି ତ ଅଙ୍ଗନବାଡ଼ିର ଆମର ତ ଯାହା ବି ହଉ, ଶେଷରେ ମୁଁ ସମସ୍ତ ଆମର ଶ୍ରମିକ ୟୁନିୟନ, କୃଷକ ୟୁନିୟନ ଆଉ ଆମର ସ୍ୱାଧୀନ ଫେଡେରେସନ, ଆମର ଯେତେ ପ୍ରକାର ସଂଗଠନ ଥିଲେ ଆଉ ଆମର ରିଲାଏନ୍ସର ଯୋଉ ପ୍ରଜାହରା ସଂସ୍ଥା, ପ୍ରଜା ଜମିହରା ସଂସ୍ଥା ଯୋଉ ଅଛନ୍ତି, ସେମାନଙ୍କ ତରଫରୁ ଆଜି ଆମ ପାଖରେ ଅରୁଣ ଭାଇ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି।
ଏଭଳିକି ସରକାରୀ ତହବିଲ, ସ୍କୁଲ, କଲେଜ ସମସ୍ତେ ସମର୍ଥନ ଦେଇଛନ୍ତି। ଏ ଯେଉଁ ଶ୍ରମିକ ମାରଣ ନୀତି, କୃଷକ ମାରଣ ନୀତି, ମହିଳାମାନଙ୍କୁ ରାତ୍ରିରେ କାମ କରାଇବାର ଯେଉଁ ନୀତି ସରକାର ପ୍ରଣୟନ କରିଛନ୍ତି, ତା ବିରୁଦ୍ଧରେ ଆଜି ରାଜରାସ୍ତାରେ ମହିଳା, କୃଷକ, ଛାତ୍ର, ଯୁବକ ସମସ୍ତେ ଆଜି ଏକାଠି ହେଇଛନ୍ତି।
ଆମେ ତାଙ୍କୁ ଅନୁରୋଧ କରିବା ସେ ଆମର ଏଇ ସମର୍ଥନ କରିବେ, ଦୁଃଖ ବିତରଣ।
ଏ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ ଯେ ଏ ଯେଉଁ ଜନବିରୋଧୀ ଆଇନ ଗୁଡ଼ିକ ପ୍ରଣୟନ କରି ଜନତାଙ୍କର ଅହିତ ସାଧନ କରୁଛନ୍ତି, ତାର ହିତ ପାଇଁ କାମ ନ କଲେ ଜନସାଧାରଣ ଆଜି ରାଜରାସ୍ତାରେ ଅନାସ୍ଥା ପ୍ରସ୍ତାବ କରିବେ।
ଜୟ ଜଗନ୍ନାଥ। ମଲ୍ଲିକ କାରଖାନା ଜମିଦାର ପ୍ରଶାସନର ସଭାପତି, ସମ୍ମାନୀୟ ସଭାପତି ମହୋଦୟ ତଥା ଆମର ଯେଉଁ ସମସ୍ତ ନେତୃମଣ୍ଡଳୀର ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର।
ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ସରକାର ଜନତାର ଉପକାର ନ କରିବା ପର୍ଯ୍ୟନ୍ତ, ଜନତାର ହିତ ପାଇଁ ଆଇନ ପ୍ରଣୟନ ନ କରିବା ପର୍ଯ୍ୟନ୍ତ ଏ ସରକାର ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ।
ଏହା ସହିତ ଆମ ସହିତ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିବା ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି।
ତେବେ ଆମେ ସବିଶେଷ ଆଲୋଚନା କରୁଥିଲେ ଜନବିରୋଧୀର ଯେଉଁ ରହିଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଜନବିରୋଧୀର କାର୍ଯ୍ୟକ୍ରମ ରହୁଛି, ସେଥିପାଇଁ ଏ ଯେଉଁ ସଂଗଠନମାନେ ଏକତ୍ରିତ ହୋଇଛନ୍ତି ଏବଂ ଯାହା ରହିଛି 12 ଫେବୃଆରୀ ଭାରତ ବନ୍ଦକୁ ସେମାନେ ସଫଳ କରିବେ ବୋଲି ଯାହା ଦୃଶ୍ୟମାନ ହେଉଛି।
ଆଜି ଦେଶର ଅବସ୍ଥା, କେନ୍ଦ୍ରରେ ଅଛନ୍ତି ବିଜେପି ସରକାର, ରାଜ୍ୟରେ ମଧ୍ୟ ଅଛନ୍ତି ବିଜେପି। ଡବଲ ଇଞ୍ଜିନ ସରକାର ଥାଇ ମଧ୍ୟ ଆଜି ଦେଶର ଅବସ୍ଥା ଯେଉଁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।